ଲଗାଣ ବର୍ଷାରେ କେନ୍ଦୁଝର ବେହାଲ। ବର୍ଷା ବିତ୍ପାତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କିଛି ଅଞ୍ଚଳ। ସେପଟେ ଜୁଡ଼ିଆରେ ଭୂସ୍ଖଳନ, ଆଉ ଏପଟେ ପୋଲ ଉପରେ ବନ୍ୟା ପାଣି। ଲଗାଣ ବର୍ଷାରେ ବେହାଲ ହୋଇଛି କେନ୍ଦୁଝର ଜିଲ୍ଲା। ଲୋକମାନଙ୍କ ଉପରେ ଦାଉ ସାଜିଛି ଲଗାଣ ବର୍ଷା। କେନ୍ଦୁଝର ଜିଲ୍ଲା ତମାମ ବର୍ଷା ଲାଗି ରହିଛି। ରାତି ସାରା ବର୍ଷା ଲାଗି କେନ୍ଦୁଝର ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହାଦ୍ୱାରା ଲୋକଙ୍କ ଘରେ ପାଣି ପଶିଯାଇଛି। ପୁରୁଣା ସହରର ବାଘୁଆ ବେଡ଼ା, ତଳମୁଣ୍ଡା, ବାଲୁକି ପାତାଳ, ବୈତରଣୀ ବିହାର, ବଳଦେବଜୀଉ କଲୋନୀ ପ୍ରଭୃତି ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେନ୍ଦୁଝର ନଗରପାଳିକା କର୍ତ୍ତୃପକ୍ଷ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ବର୍ଷା ଦିନ ଆଗରୁ କେନ୍ଦୁଝର ସହରରେ ଡ୍ରେନ୍ କାମ କରି ଜଳ ନିଷ୍କାସନ ଲାଗି କେନ୍ଦୁଝର କଲେକ୍ଟରଙ୍କୁ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ ସେ କେବଳ ଦରଖାସ୍ତକୁ କେନ୍ଦୁଝରଗଡ଼ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇ ଚୁପ୍ ବସିଛନ୍ତି। ଏବେ ବର୍ଷାରେ କେନ୍ଦୁଝର ନଗରପାଳିକା କର୍ତ୍ତୃପକ୍ଷ ବରଂ ଖୁସି ହେଉଥିବେ କି ବର୍ଷ ବର୍ଷ ଧରି ସଫା ହୋଇନଥିବା ଡ୍ରେନ୍ ଆପେ ଉଛୁଳି ସଫା ହୋଇଗଲା ବୋଲି। ଜିଲ୍ଲା ସାରା ପ୍ରବଳ ବର୍ଷା ଲାଗି ରହିଛି। ଆନନ୍ଦପୁର ଓ ଚମ୍ପୁଆ ଅଞ୍ଚଳରେ ବର୍ଷା ଚାଲିଛି ବୈତରଣୀର ତଳ ମୁଣ୍ଡରେ, ତେଣୁ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ଷାରେ ବେଶୀ ପ୍ରଭାବିତ ହୋଇଛି ତେଲକୋଇ ଅଞ୍ଚଳ। ଏଠାରେ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଲକୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାରେ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମାକୋଇ ନଦୀର ଦୁଇ ମୁଣ୍ଡରେ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ମଟର ଅଟକି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯାଇଛି। ତେଲକୋଇର ସମକୋଇ ନଦୀ, ଘୁରୁଡ଼ିଆ ନାଳ ପ୍ରଭୃତି ସ୍ଥାନରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେହିପରି କେନ୍ଦୁଝର ସହର ସନ୍ନିକଟ ଜୁଡ଼ିଆ ଘାଟିରେ ପାହାଡ଼ ଉପରୁ ପଥର ପଡ଼ି ଜାତୀୟ ରାଜପଥ 49 ନମ୍ବର ଅବରୋଧ ହୋଇଛି।
ଆପଣଙ୍କ ପରିଚୟଟା?
ପ୍ରାଚୀବାଳା ସାହୁ, କେଉଁଝର ସହର ବାସିନ୍ଦା।
ଆଜି ଯେଉଁ କେନ୍ଦୁଝର ସହରରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ସେ ବାବଦରେ ଆପଣ କ'ଣ କହିବେ?
ଏଟା ତ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ବର୍ଷା ତ ପ୍ରାକୃତିକ, କିନ୍ତୁ ଆମର ଯେଉଁ ଜଳ ଯାଇପାରୁନି ବା ପାଣି ଆମର ନିଷ୍କାସନ ହେଇପାରୁନି, ସେଥିପାଇଁ ଆମର ନାଳ ଅଛି, କିନ୍ତୁ ନାଳକୁ ଅବରୋଧ କରାଯାଉଛି। ଯେମିତି ଆମର ଏଗ୍ରିକଲଚର ଅଫିସ୍ ସାମ୍ନାରେ ଅଛି କେନାଲଟା, ତାକୁ ଦୋକାନ ବଜାର ହେଇକି ଅବରୋଧ ହେଇଛି। ତାପରେ ଭାଲୁକି ପତଳା ତଳେ ଅଛି ଆମର ବାଉଟିଆ ନାଳ, ତାକୁ ଘର କରିକି ସେଠି ଅବରୋଧ କରାହେଇଛି। ତାପରେ ଏପଟେ ଆମର ପୁରୁଣା ବଜାର ଆଡ଼ୁ ଆସିଛି ଯେଉଁ ବାଘୁଆ ନାଳ, ସେଠି ବି ଘର କରି ଅବରୋଧ ହୁଁ, ସେଠି ଅବରୋଧ ହେଇଛି।
ବାଘୁଆବେଡ଼ା ନାଳ ନାଇଁ କି?
ଏଟା ବି ମ୍ୟୁନିସିପାଲିଟି ଟାଉନ୍ ପ୍ଲାନିଂ ଆପ୍ରୁଭାଲ ଅନୁସାରେ ହେଇଛି। ଏଟା ସେମାନେ ମନକୁ କରୁନାହାନ୍ତି, ଆପ୍ରୁଭାଲ ନହେଲେ କରିବେ କେମିତି?
ଆଉ ଘର ସବୁ କରୁଛନ୍ତି ନାଇଁ କି?
ନିଶ୍ଚୟ। ତାପରେ ଏଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ପ୍ରତିବାଦ କରୁ। ଆମେ ବି ପ୍ରତିବାଦ କରିଥିଲୁ କଲେକ୍ଟର ପାଖରେ, ଆମେ ଦେଇଥିଲୁ ଆପ୍ଲିକେସନ ବାବଦରେ ଏଇ ପ୍ରତିବାଦ କରିକି। କିନ୍ତୁ ଆମେ ତ ଏକା ଦେଲେ ହେବନି, ପବ୍ଲିକ ସବୁ ମିଶିକିରି ଦେଲେ ହେବ। କିନ୍ତୁ ଏଇନା ଚେଙ୍ଗ ସାପ ପଶୁଛି, ଆଗକୁ ଚିତି ସାପ ନ ପଶୁ ବୋଲି କିଏ? ଆପଣ ତ ଜାଣିଥିବେ ନା ଚିତି ସାପରେ କେତେ ଲୋକ ମରିଛନ୍ତି। ସେଇ ଅନୁସାରେ ଆପଣମାନେ ଏକଜୁଟ ହେଲେ, ପ୍ରତିବାଦ କଲେ ହିଁ ଯାହା ହେଇପାରିବ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.